ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି SMS ନ୍ୟୁଜ୍କୁ। ଆପଣମାନେ ଯେମିତି ଜାଣନ୍ତି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଉଛି। ଆପଣ ଜାଣିଥିବେ ହିଟ୍ ୱେଭ୍ ବଢ଼ିବା ସହିତ ନିର୍ବାଚନର ଉଷ୍ମତା ମଧ୍ୟ ବୃଦ୍ଧି ପାଉଛି। ଆଉ ସାରା ଓଡ଼ିଶା ବର୍ତ୍ତମାନ ନଜର ପକାଇଛି ରାଉରକେଲା ବିଧାନସଭା କ୍ଷେତ୍ର ଉପରେ। ତାର କାରଣ ଆପଣମାନଙ୍କୁ ସ୍ପଷ୍ଟ ଭାବେ ଜଣା। ଏଠି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ, ସିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ଆଉ ତାଙ୍କର ଅପୋନେଣ୍ଟରେ ଯିଏ ଅଛନ୍ତି ଶାରଦା ପ୍ରସାଦ ନାୟକ, ଜଣେ ଦକ୍ଷ ସଂଗଠକ ସିଏ ମଧ୍ୟ, ଆଉ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ଥିଲେ। ଗତ ଇଏରେ ମଧ୍ୟ ତାଙ୍କୁ ମନ୍ତ୍ରୀପଦ ଦାୟିତ୍ୱ ଦିଆହେଇଥିଲା। ଆଉ ଗୋଟେ ଭଲ ସଂଗଠକ ମଧ୍ୟ। ତେଣୁ ଦୁଇ ଜଣଙ୍କର ଯେଉଁ ହେଭିୱେଟ୍ ଅଛନ୍ତି, ହେଭିୱେଟ୍ ଭିତରେ ତୃତୀୟ ପ୍ରାର୍ଥୀ ଭାବରେ BM Patnaik ଯିଏ କଂଗ୍ରେସର ହେଇଛନ୍ତି। ତେଣୁ ନଜର ଫୋକସ୍ ଅଛି। ଯେଉଁ କଥା ଆମେ କହୁଛୁ, କଂଗ୍ରେସ ଯଦିଓ ଏଠି ସେତେଟା ତାର ସ୍ଥିତି ନାହିଁ, କିନ୍ତୁ ଯାହା ଫାଇଟ୍ ହେବ ବିଜେଡ଼ି ଆଉ ବିଜେପି ମଧ୍ୟରେ ଆଲୋଚନା ହେଉଛି। ତେଣୁ ଦିଲୀପ ବାବୁଙ୍କର ଗତ ନିର୍ବାଚନଠୁ ଦୂରେଇ ଯିବା, ପୁଣି 2014ରେ ସେ ନିର୍ବାଚନ ଜିତିଥିଲେ, ଏଠି ବିଧାୟକ ହେଇଥିଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ପୁନର୍ବାର 2024ରେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଆଉ ଏଇ ହିସାବରେ ଶାରଦାଙ୍କର ଏଠି ପୁନର୍ବାର ତାଙ୍କୁ ମଧ୍ୟ ଟିକେଟ୍ ଦିଆହେଇଛି। ତେଣୁ ଏଇ ଯେଉଁ ଇକ୍ୱେସନ୍, ୟାକୁ ନେଇକରି ଅନେକ ପର୍ଯ୍ୟାଲୋଚନା ଚାଲିଛି, ସମୀକରଣ ଚାଲିଛି, ଛକ ବଜାର ସବୁ ଜାଗାରେ ଆଲୋଚନା ଚାଲିଛି। ତେଣୁ ଏ ଯେଉଁ ଆଲୋଚନାକୁ ନେଇକରି ଆଜିର ପ୍ରସଙ୍ଗ ଆମେ ରଖିଛୁ, ସିଧାସଳଖ କଥା ହେବା। ଯିଏ ଅବିନାଶ ପ୍ରଧାନ ଅଛନ୍ତି, ସେ ଜଣେ, ମୁଁ ଆପଣଙ୍କୁ ଅତୀତରେ ମଧ୍ୟ ଆମ ସହିତ ସେ ଯୋଗାଯୋଗ କରିଥିଲେ, ସେ ରାଜନୀତି ବିଶେଷଜ୍ଞ। ସିଧାସଳଖ କଥା ହେବା। ଅବିନାଶ ବାବୁ, ଗୋଟିଏ କଥା ବର୍ତ୍ତମାନ ପ୍ରଶ୍ନ ଉଠିଛି, ଦିଲୀପ ବାବୁଙ୍କର ଟିକେଟ୍ ଯେତେବେଳେ ବିଜେପି ଘୋଷଣା କଲା, ୟାକୁ କେତେକ ମହଲରେ ସ୍ୱାଗତ କରାଯାଇଛି, କେତେ ଜାଗାରେ ମଧ୍ୟ ଆମେ ଦେଖୁଛୁ ବିରୋଧ ଭାଷା ଆସିଛି। ଖୋଦ୍ ନିହାର ରାୟ ଯିଏ, ତାଙ୍କର ସମର୍ଥକମାନେ ବିରୋଧ କରୁଛନ୍ତି ଯେ ଦିଲୀପ ବାବୁ ହଠାତ୍ ଦିଆଗଲା, ନିହାର ବାବୁ ଏତେ ଦିନ ଧରି କାର୍ଯ୍ୟ କରିଥିଲେ, ସଂଗଠନ ଏଠି କରିଥିଲେ, ଦଳକୁ ବଞ୍ଚେଇ ରଖିଥିଲେ, କିନ୍ତୁ ଦଳ ତାଙ୍କୁ ନ ଦେଇକି ଦିଲୀପ ବାବୁଙ୍କୁ ପୁନର୍ବାର ଦେଲା, ମାନେ ଅସନ୍ତୋଷ ଆସିବା ସ୍ୱାଭାବିକ। ତେଣୁ ଏଭଳି ଯେଉଁ ସ୍ଥିତି ଆସିଛି, କିଭଳି ଭାବୁଛନ୍ତି ଦିଲୀପ ବାବୁ କେତେ ସୁବିଧା ହେବ ଏଇଟା ଆଗାମୀ ଦିନରେ?
ନା, ସେମିତି ନିଶ୍ଚିତ ରୂପେ ଏମିତି କିଛି ବଡ଼ ଘଟଣା ହେଇନି ଯେ ଦେଖନ୍ତୁ, ସବୁ ଦଳରେ ଟିକେ ଟିକେଟ୍ ଆଶାୟୀ ଲୋକ ଥାଆନ୍ତି। ଆପଣ ଦେଖିଥିବେ 2014 ମସିହାରେ ଯେତେବେଳେ ବିଜେପିର ଏଠି କୌଣସି ପ୍ରକାରର ରାଉରକେଲାରେ କି ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତି ନଥିଲା, 2009 ପରେ ଦିଲ୍ଲୀ ବାବୁକୁ ଯେମିତି ଗୋଟେ ଆଣିକି ତାପରେ ଛିଡ଼ା କରିକି ଜିତେଇଲେ, ତ ଜିତେଇଲା ପରେ କ'ଣ ବିଜେପିଟା ସେତେବେଳେ ଗ୍ରୋ କରିବା ଷ୍ଟାର୍ଟ ହେଲା। ତାପରେ ଦିଲ୍ଲୀ ବାବୁଙ୍କର ଡିମାଣ୍ଡ, ସେ ବିଜେପିକୁ ଯେତେବେଳେ କହିଲେ କି ମୋର ବିଜେପି ସହିତ ଥିଲେ, ତାପରେ ସେ ଧୀରେ ଧୀରେ କହିଲେ କି ଆମର ଯେଉଁ ବ୍ରିଜ୍ ହେଉ, ହସ୍ପିଟାଲ ହେଉ, କାମ ଲେଟ୍ ହେଉଛି, ସେଥିପାଇଁ ସେ ରେଜିଗ୍ନେସନ୍ ଦେଇଥିଲେ, ଆକ୍ସେପ୍ଟ କରାଗଲା ରେଜିଗ୍ନେସନ୍। ସେ ଯଦି ସେ ଜିନିଷଟା ହେଇଥାନ୍ତା, ତାହେଲେ ହେଇପାରେ କି ସେ 2019ରେ ବି ଇଲେକ୍ସନ୍ ଲଢ଼ିଥାନ୍ତେ, ଯେହେତୁ କି ତାଙ୍କର କିନ୍ତୁ ହେଲେ ବି ବିଜେପି ଜାଣିଛି କି ତାଙ୍କ ପ୍ରତି ମାନେ ଦୁଇ ଆଡ଼ୁ କିଛି କମ୍ୟୁନିକେସନ୍ ଗ୍ୟାପ୍ ହେଲା, ତ ତାଙ୍କର ରେଜିଗ୍ନେସନ୍କୁ ବି ଅଟକେଇକି ରଖିଲେ। ଦୁଇଟା ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସୁପର ସ୍ପେଶାଲିଟି ହସ୍ପିଟାଲ ହଉ, ତାପରେ ଏୟାର ଆମର ଯେଉଁ ବ୍ରାହ୍ମଣୀ ବ୍ରିଜ୍ ହଉ, ସେ ଦୁଇଟା ବନିଲା ପରେ ସେ ରେଡ଼ି ହେଲେ। ଆଉ ସେ ଦେଖେଇଦେଲେ କି ତାଙ୍କ ପାୱାର କି 2019ରେ ବି ଅଲଗା ଦୁଇଟାକୁ ସପୋର୍ଟ କରିକି ଦୁଇଟା, ଆପଣ ଜାଣିଥିବେ, ଅଲଗା MLA ମାନେ ବି ତାଙ୍କ ମୁହଁରୁ କହିଛନ୍ତି, ତାଙ୍କର ଆଶୀର୍ବାଦରୁ ହିଁ ସେମାନେ ଜିତିଥିଲେ। ଯେ ସେ ଦେଖନ୍ତୁ, ବଡ଼ ଭାଇ ହେବେ ଦିଲ୍ଲୀ ବାବୁ ତାଙ୍କର, ସେ ସାନ ଭାଇ, ଆଉ ମନାନ୍ତର ମନାନ୍ତର କଥାବାର୍ତ୍ତା ହେବେ। କାହିଁକିନା ଯେତେବେଳେ ବି ନିହାର ବାବୁକୁ ସେ ସଦାବେଳେ ସପୋର୍ଟ କରିଛନ୍ତି, ଆପଣ ଦେଖିଥିବେ ଚେୟାରମ୍ୟାନ୍ ବି କରିଥିଲେ, ତାପରେ କଂଗ୍ରେସରୁ ବି ଟିକେଟ୍ ଦେଇଥିଲେ, ବିଜେଡ଼ି ଯେତେବେଳେ ସେ ଗଠନ କରିଥିଲେ, ନିହାର ବାବୁ ଆସିକି ପ୍ରେସିଡେଣ୍ଟ ବି ହେଇଛନ୍ତି। ଆଉ ଏ ବର୍ଷ ଯେଉଁ 2014 ଇଲେକ୍ସନରେ ବି ପରେ 15ରେ ଆସିକି ନିହାର ବାବୁ ଜଏନ୍ କଲେ, ହେଲା, ତାଙ୍କୁ ପୁରା ସ୍ୱାଗତ ସହିତ ସେ ମାନେ ସ୍ୱୀକାର କଲେ। ତ ହେଲା, ତ ସେଇଟା ରାଜନୀତିରେ ସଦାବେଳେ ସବୁ ଦଳରେ ଚାଲିଥାଏ। ସେମିତି ଆଜି ନହେଲେ କାଲି ବଡ଼ ଭାଇ ସେ ତାଙ୍କ ହିସାବରେ, ସେ ସାନ ଭାଇ ସିଏ ତାଙ୍କର, ଦୁଇ ଜଣ ବସିକି କଥା ହେଇଯିବେ। ଏଇଟାକୁ ବଡ଼ ମ୍ୟାଟର୍ ନାହିଁ। ସେ ତାଙ୍କର, ହଁ, ତାଙ୍କର ଦୁଃଖଟା ପ୍ରକାଶ କଲେ, ଠିକ୍ ଅଛି। ସେମିତି ଅଲଗା ଲୋକ ବି ଲାଗିଥିଲେ ଟିକେଟ୍ ପାଇଁକି, ସମସ୍ତେ ଆଶାୟୀ ଥାନ୍ତି। ଗୋଟେ ଦଳ ବଡ଼ ଦଳ ହେଲା ମାନେ ଏଇଟାକୁ ବଡ଼ କଥା ଏତେ ନାହିଁ, ଏଇଟା ଏପଟେ ଇସ୍ୟୁ ନାହିଁ। ଗୋଟେ ଜଣେ କ'ଣ ସେ ଦଳକୁ ବିରୋଧ କେବେ କରିବେନି ନିଆରରେ, ଏଇଟା ମୁଁ ଭଲକି ଜାଣିଛି। ସେ ଦଳକୁ ମାନେ ବହୁତ ଭଲ ପାଆନ୍ତି। ଆଉ ଧୀରେ ଧୀରେ ଏଇଟା ସେ ଥଣ୍ଡା ହେବେ, ଆଉ ସ୍ୱାଭାବିକ କଥା ଯେଉଁଟା, ତାପରେ କଥା ହେଇକି ଆଉ ସଲ୍ୟୁସନ୍ଟା ବାହାରିବ।
ଅବିନାଶ ବାବୁ, ଆଉ ଗୋଟେ କଥା ନିଶ୍ଚିତ ଆସିଛି, ଆପଣ ଯେଉଁ କଥା ପ୍ରତିପକ୍ଷ ଦିଲୀପ ବାବୁଙ୍କର, ନିଶ୍ଚିତ ରୂପେ ଦିଲୀପ ବାବୁଙ୍କର କିଛି ଏଠି ପର୍ସନାଲ ଭୋଟ୍ ଅଛି, ଆଉ ତା ସହିତ ବିଜେପି ଯେଉଁ କଥା କହୁଛନ୍ତି ଗ୍ରୋ କରୁଛି, ବିଜେପିର ନିଜସ୍ୱ ଭୋଟ୍ ମଧ୍ୟ ଭୋଟ୍ ବ୍ୟାଙ୍କ ହେଇଛି। ତେଣୁ ଏଭଳି ସ୍ଥିତିରେ ପ୍ରତିପକ୍ଷ କଥା ଯେତେବେଳେ ଆମେ କହୁଛୁ, ଶାରଦା ବାବୁଙ୍କ କଥା, ଶାରଦା ବାବୁ ମଧ୍ୟ ଜଣେ ଦକ୍ଷ ସଂଗଠକ, ବିଗତ ଦିନରେ ଅନେକ କାମ କରିଛନ୍ତି, ସଂଗଠନ ସହିତ ବା ନିର୍ବାଚନ ମଣ୍ଡଳୀ ସହିତ ଆଟାଚ୍ ରହିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ତେଣୁ ବିଜୁ ଜନତା ଦଳ ମଧ୍ୟ ଏଠି ଗୋଟେ ଗଡ଼ ତାର ସେ କ୍ରିଏଟ୍ କରିଛି, ନିଜର ନିଜସ୍ୱ ଭୋଟ କରିଛି। ତେଣୁ ଏଭଳି ସ୍ଥିତିରେ 2014ର ଇକ୍ୱେସନ୍ ଦେଖିବା ଆଉ 2024 ଇକ୍ୱେସନ୍ ମଧ୍ୟରେ ଯେଉଁ ପାର୍ଥକ୍ୟ ଆସିଛି, ତେଣୁ କେତେ ସୁବିଧାବାଦୀ ଭାବୁଛନ୍ତି ଦିଲୀପ ରାୟଙ୍କୁ ଏଥର ନିର୍ବାଚନ ବୈତରଣୀ ପାର ହେବାଟା?
ଆପଣ ଦେଖନ୍ତୁ, ଜିତିଲା ପରେ ଯେତେବେଳେ ଶାରଦା ନାୟକ, ମାନ୍ୟବର ଶାରଦା ନାୟକ ଆମର ଯିଏ ମନ୍ତ୍ରୀ ଅଛନ୍ତି, ସେ ଜିତିଲା ପରେ ବି ଦିଲ୍ଲୀ ବାବୁ ରାଉରକେଲା ଲୋକଙ୍କ ସହିତ ଟଚ୍ ଛାଡ଼ି ନାହାନ୍ତି। ଆପଣ ସବୁ ପ୍ରୋଗ୍ରାମ୍ ଦେଖିଥିବେ, ସବୁଦିନ କେଉଁଠି ନା କେଉଁଠି ପ୍ରୋଗ୍ରାମ୍, କେଉଁଠି କଲଚରାଲ୍ ପ୍ରୋଗ୍ରାମ୍, ଯେଉଁଠି ଦିଲ୍ଲୀ ବାବୁଙ୍କର ପ୍ରେଜେନ୍ସ ଥାଏ। ଯେତେବେଳେ ରାଉରକେଲା ଆସିଲେ ମାସରେ 15 ଦିନ 10 ଦିନ ସେ ବୁଲିକି ସବୁ ଏରିଆ, ସବୁ ଲୋକ ତାଙ୍କର ଭିଜିଟ୍ କରିକି ସେ ଯାଆନ୍ତି। ଆପଣ ବି ପ୍ରତିଦିନର ନ୍ୟୁଜ୍ରେ ବି ଦେଖିପାରିବେ ଦିଲୀପ ରାୟକୁ ସଦାବେଳେ ସେ ରାଉରକେଲାରେ ଆକ୍ଟିଭ୍ ଥାନ୍ତି। ଯେହେତୁ କି ସେ କୌଣସି ପଦବୀରେ ନାହାନ୍ତି, ତ ସେଇଟା ମିଡ଼ିଆ ଏତେ ଦେଖାଉନଥିଲା, କିନ୍ତୁ ପଦବୀରେ ନଥାଇକି ବି ଆପଣ ଜାଣିଥିବେ ସଦାବେଳେ, ଆପଣ ନିଜେ ବି କେତେ ଜାଗାରେ ତାଙ୍କ ସହିତ ବାଇଟ୍ ନେଇଛନ୍ତି, ପ୍ରୋଗ୍ରାମ୍ ଦେଖିଛନ୍ତି, ଆଉ ସିଏ ସଦାବେଳେ ସକ୍ରିୟ ହୋଇକି ଲୋକଙ୍କ ସୁଖ ଦୁଃଖ ବୁଝୁଥାନ୍ତି। ଏଇଟା কোনো ନୂଆ କଥା ନାହିଁ।
କିନ୍ତୁ ଗୋଟେ କଥା, ଯେଉଁ କଥା ମଧ୍ୟ ଏବେ ବି ଆସୁଛି, କରୋନା ଟାଇମ୍, ଯେଉଁ ମହାମାରୀ ଟାଇମ୍ରେ ଦିଲୀପ ବାବୁଙ୍କ ଦେଖା ନଥିଲା, ଏ ପ୍ରସଙ୍ଗ ମଧ୍ୟ ଆସୁଛି, ଲୋକଙ୍କ ଭିତରେ ଆଲୋଚନା ହେଉଛି। କାଲି ସକାଳେ ଦିଲୀପ ବାବୁ ଯେତେବେଳେ ପୁଣି ପୁନର୍ବାର ପଳେଇବେ ବାହାରକୁ, ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, କିଭଳି ଆକୁ ଏଡ଼େଇ ଯିବେ ଆପଣ ଭାବୁଛନ୍ତି?
କରୋନା, ତାଙ୍କୁ ବି କରୋନା ହେଇଥିଲା, ଏଇଟା ଆପଣ ଖବର ପାଇଛନ୍ତି କି ନା ଜାଣିଥିବେ। ଯଦି ସିଏ କରୋନା, ଯଦି ସେ କୌଣସି ପଦବୀରେ ବି ନାହାନ୍ତି, ଗଭର୍ଣ୍ଣମେଣ୍ଟ ଆଡ଼ୁ ନାହାନ୍ତି, ତାଙ୍କ ଆଡ଼ୁ ଯେତିକି ଲୋକ ବୁଲିବା କଥା, ରାଉରକେଲା ଲୋକଙ୍କ ସହିତ ଯେଉଁ ସାହାଯ୍ୟ କରିବା କଥା କରୋନା ସେ ନିଜ ଆଡ଼ୁ କରିଛନ୍ତି। ଆଉ ସେ ନିଜେ ବି କରୋନାରେ ଭୋଗି, ମାନେ ତାଙ୍କୁ ବି କରୋନା ହେଇଥିଲା। ତ ସେ କରୋନାର ନିୟମଟା ଆପଣ ଜାଣିଛନ୍ତି, ସମସ୍ତେ ସବୁ ଲୋକ ସମସ୍ତଙ୍କ ପାଖକୁ ଯିବାର ନାହିଁ। ତାହେଲେ ଯଦି ସମସ୍ତେ ବୁଲୁଥାନ୍ତେ, ଆମର ଇଏ କାହିଁକି ଲାଗିଲା ଆମର, ଆପଣ ସେତେବେଳେ ଯେଉଁ କ'ଣ କୁହନ୍ତି ଯେଉଁଟାକୁ ଲକଡାଉନ୍ କ'ଣ ପାଇଁ ହେଲା? ପରସ୍ପର ସହିତ ନ ମିଶିବା ପାଇଁକି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। କିନ୍ତୁ ଫୋନ୍ ଆମେ ବି ଯୋଗାଯୋଗ କରୁଥିଲୁ ସେତେବେଳେ, ଯେଉଁ ଲୋକର ଅସୁବିଧା ତାଙ୍କର ସେ ସେମିତି ବୁଝାବୁଝି ହେଇକି ସିଏ ବି ତାଙ୍କ ଫୋନ୍ କରିକି କାହାକୁ କଟକ, ଭୁବନେଶ୍ୱର ହସ୍ପିଟାଲ ସିଏ ବି ରେକମେଣ୍ଡ କରେଇଛନ୍ତି। ଏଇଟା ହେଉଛି କଥା।
ତେଣୁ ନବୀନ ସାର୍, ମୋର ଶେଷ ପ୍ରଶ୍ନ ରହିବ, ଏଥର ଯେଉଁ ନିର୍ବାଚନ 2024 ନିର୍ବାଚନ, ନିଶ୍ଚିତ ରୂପେ ପଲିଟିକାଲ ଆନାଲିସିସ୍ ହେଉଛି ବା ଯାହା ବିଶେଷଜ୍ଞଙ୍କର ଇଏ ହେଉଛି, ଗୋଟେ ଭଲ ଫାଇଟ୍ ଦେଖିବ ଓଡ଼ିଶାବାସୀ ଦେଖିବେ, କେବଳ ରାଉରକେଲାବାସୀ ନୁହେଁ, ଓଡ଼ିଶାବାସୀ ଭଲ ଫାଇଟ୍ ଦେଖିବେ। ତେଣୁ ଏଇ ଫାଇଟ୍ କେତେ ଭାବୁଛନ୍ତି ମାର୍ଜିନ୍, ଆପଣଙ୍କ ଇଏରେ କେତେ ଭାବୁଛନ୍ତି ମାର୍ଜିନ୍ ରହିବ?
ଆପଣ ଏୟାରପୋର୍ଟ ଯେଉଁଦିନ ଦିଲ୍ଲୀ ବାବୁ ଆସିଲେ, ସେଦିନ ଆପଣ ଏୟାରପୋର୍ଟରେ ଦେଖିପାରିଥିବେ କାହାକୁ ଡକାଇ ଲୋକମାନେ, ଆମ ନିଜ ଲୋକ ଭିତରେ ଆମେ କଥା ହେଇଥିଲୁ କାହା କାହାକୁ ଆସିବ, କିନ୍ତୁ ଲୋକ ନିଜସ୍ୱ ହିସାବରେ ଏତେ ଲୋକ ଆସିଗଲେ, ତ ସେଇଥିରୁ ଆପଣ ଜାଣିଛନ୍ତି ଦିଲୀପ ରାୟକୁ କେତେ ଲୋକ ଭଲ ପାଉଛନ୍ତି। ଏଇଟା ପବ୍ଲିକ୍ ଇଲେକ୍ସନ୍ ଲଢ଼ୁଛନ୍ତି, ଏଇଟା ପବ୍ଲିକ୍ ଇଲେକ୍ସନ୍ ଲଢ଼ୁଛନ୍ତି। ଆପଣ ଦେଖିଥିବେ ଗଣମାଧ୍ୟମରୁ, ଆମେ ଦେଖିଲି ବିଜେଡ଼ିର ଶହ ଶହ ଲୋକ ଯାଇକି କମ୍ପ୍ଲେନ୍ କରିଥିଲେ କି ମାନ୍ୟବର ମନ୍ତ୍ରୀକୁ ଟିକଟ ନ ଦିଆଯାଉ। ସେଇଟା ତାଙ୍କ ଦଳ ଭିତରେ ଇଏ, କିନ୍ତୁ ଏଇଠି ଆମର ବିଜେପିରେ ଜଣେ ତାଙ୍କ ସାନ ଭାଇ ହିସାବରେ ଲାଗିବ, ସିଏ ମନାନ୍ତର କରୁଛନ୍ତି। ଆଉ ଜଣେ ଆମର ଯେମିତି ମିନତୀ ମା ଥିଲେ, ଦେଖିଥିବେ ତାଙ୍କୁ, ସିଏ ତାଙ୍କର ସମୁଦାୟ ହିସାବରେ ଗଲେ, ତାଙ୍କୁ ବି ପାର୍ଟିରୁ ସସ୍ପେଣ୍ଡ କରିଦିଆଗଲା। ସିଏ ଯେଉଁଟାକି ତାଙ୍କ ପାର୍ଟିର କ'ଣ ତାଙ୍କର ରିଲେସନ୍ ବି ମେଣ୍ଟେନ୍ କରିବାକୁ ଦେଉନାହାନ୍ତି। କିନ୍ତୁ ଦିଲ୍ଲୀ ବାବୁ ସବୁ ଦଳ ଲୋକକୁ ମେଣ୍ଟେନ୍ କରୁଛନ୍ତି, ଆସିକି ତାଙ୍କ ସହିତ ଯୋଡ଼ୁଛନ୍ତି, ସେ ଭଲସେ କଥା ହେଇପାରିବେ। କ'ଣ କାହାର ପର୍ସନାଲ୍ ରିଲେସନ୍ କାହା ସହିତ କାହାର ରହିବନି? ସବୁଦିନ କ'ଣ ରାଜନୀତି ହିସାବରେ ଚାଲିବ କି? ଆପଣଙ୍କର ବି ଅଛି କାହା ସହିତ ସେଇ ଜିନିଷଟା ସେଇଟା କିନ୍ତୁ ତାଙ୍କୁ ସସ୍ପେଣ୍ଡ କରିକି ବହୁତ ଭୁଲ ହେଲା। ଦେଖନ୍ତୁ, ସେଇଟା ସେ କ'ଣ ନିଜ ସମୁଦି ପାଖକୁ ଆସିଥିଲେ, ସେ କ'ଣ ତ ଦଳ ହିସାବରେ ଯାଇନାହାନ୍ତି। ସେ ଯାଇ କ'ଣ ପାର୍ଟି ଅଫିସ୍ ଯାଇଥିଲେ କି? ବିଜେପି ପାର୍ଟି ଅଫିସ୍ ତ ଯାଇନଥିଲେ କି କେଉଁ ପାର୍ଟି। ସେ ଆଗରୁ କହିଛନ୍ତି, ସେ ଜିନିଷ କ୍ଲିୟର କରିଛନ୍ତି। ଯେତେବେଳେ ବାହାଘର କଲେ ତାଙ୍କୁ ଦିଲ୍ଲୀ ବାବୁ, ସେତେବେଳେ ତ ସେ ବିଜେଡ଼ିରେ ଥିଲେ, ଇଏ ବିଜେପିରେ ଏମଏଲଏ ଥିଲେ, ସେତେବେଳେ ସସ୍ପେଣ୍ଡ କଲେନି। ଏବେ ଏମିତି କ'ଣ ଦରକାର ପଡ଼ିଗଲା ଆପଣ ସସ୍ପେଣ୍ଡ କରିଦେଲେ? ବାହାଘର କଲାବେଳକୁ ତ ସେ ବିଜେପିରେ ଥିଲା ନା ଏମଏଲଏ, ଇଏ ତ ବିଜେପିରେ ଥିଲେ ନା, ସେଇ ଟାଇମ୍ରେ କ'ଣ ପାଇଁ ସସ୍ପେଣ୍ଡ ହେଇପାରିଲାନି? ଏଇଟା ପ୍ରଶ୍ନ ମୁଁ ପଚାରୁଛି। ଯଦି ରିଲେସନ୍ ବନିଲା ବେଳେ ହେଇପାରୁନି, ଏଇ ମୁହୂର୍ତ୍ତରେ ଏମିତି କ'ଣ ହେଇଗଲା ଯେ ଘରକୁ ଆସିଲେ ଯେ ତାଙ୍କର ଆପଣ ସସ୍ପେଣ୍ଡ କରିଦେବେ? ଆଉ ଏୟାରପୋର୍ଟକୁ ତ ଶହ ଶହ ଲୋକ ଆସିଲେ, ସେ ତାଙ୍କ ସମୁଦି ହିସାବରେ ରେସପେକ୍ଟ କରିକି ଗଲେ, ଏଇଥିରେ କ'ଣଟା ଭୁଲ କରିଦେଲେ?
ତେଣୁ ଏଇଟା ତ ଦଳୀୟ ପ୍ରସଙ୍ଗ, ଦଳ ତାର ନିଷ୍ପତ୍ତି ନେଇଛି, ତାଙ୍କୁ ଇଏ କରିଛି। ଗୋଟେ କଥା, କେତେ ମାର୍ଜିନ୍ ଆପଣ ଭାବୁଛନ୍ତି ଆଜି ଡେଟ୍ରେ ଯେତେବେଳେ ଆପଣ ଆମ ଗୋଟେ ଇକ୍ୱେସନ୍କୁ ଯାଉଛୁ, କେତେ ମାର୍ଜିନ୍ ହେବ ଆଗାମୀ ଦିନରେ? ପୁନର୍ବାର ଆମେ ଆ ଉପରେ ପୁଣି ଆନାଲିସିସ୍ କରିବା।
14ରୁ ଏକ୍ସଟ୍ରା ଭୋଟ୍ରୁ ଆମେ ବହୁତ ଜିତିବୁ। 14ରୁ ଯେତିକି ଭୋଟ୍ ଜିତିଲୁ ତାଠୁ ଏକ୍ସଟ୍ରା ଭୋଟ୍ ଜିତିବୁ। ଏଇଟା ଲୋକ ହିଁ ତାଙ୍କୁ ଜିତେଇବେ। ଆମର ଏଇଟା ପବ୍ଲିକ୍, ଆମେ ଏଥିରେ କ'ଣ କହୁଛୁ? ପବ୍ଲିକ୍ ହିଁ ଇଲେକ୍ସନ୍ ଲଢ଼ୁଛନ୍ତି, ପବ୍ଲିକ୍ ହିଁ ନିଜେ ଏକଠା ହେଉଛନ୍ତି, ପବ୍ଲିକ୍ ଗଳି ଗଳି ଗଲା ଦିଲ୍ଲୀ ଆଉ ଦିଲ୍ଲୀ ସବୁ ଜାଗାରେ ଖୋଜୁଛନ୍ତି। ସେଇଟା ଇକ୍ୱେସନ୍ ହେଉଛି।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଯେମିତି ଆମେ କଥା ହେଉଥିଲେ, ଆମ ସହିତ ଥିଲେ ଅବିନାଶ ପ୍ରଧାନ। ସେ ଆମେ ଯାହା ଆଲୋଚନା କରୁଥିଲୁ, ଏଥର ଯେଉଁ ରାଉରକେଲା ବିଧାନସଭା ସିଟ୍କୁ ନେଇକରି ଦୁଇ ଜଣ ହେଭିୱେଟ୍ ନେତା ଅଛନ୍ତି। ଗୋଟିଏ ପଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ, ଯିଏ ବିଜୁ ଜନତା ଦଳ ଗଠନ କରିଥିଲେ, ପୂର୍ବରୁ ତାଙ୍କର ମଧ୍ୟ ସେ ଥିଲେ, ପରବର୍ତ୍ତୀ ସେ ଦୂରେଇ ଯାଇଥିଲେ। ଆଉ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର MLA candidate ମଧ୍ୟ ବିଜୟୀ ହୋଇଥିଲେ। ପରେ ଆଗ ମାଟି ପଛ ପାର୍ଟି କରି ସେ ଦଳରୁ ରିଜାଇନ୍ ଦେଇଥିଲେ। ପୁନର୍ବାର ସେ ଆସିଛନ୍ତି। ଏଥର ମଧ୍ୟ ତାଙ୍କୁ ପାର୍ଟି ପ୍ରାର୍ଥୀପତ୍ର ସେ ତାଙ୍କୁ ଘୋଷଣା କରାଯାଇଛି ଆଉ ସେ ମଧ୍ୟ ନିର୍ବାଚନ ମଇଦାନକୁ ଆସିଛନ୍ତି। ଅପରପକ୍ଷେ ଶାରଦା ପ୍ରସାଦ ନାୟକ ଯିଏ ଅଛନ୍ତି, ସେ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି ଏ ସୁନ୍ଦରଗଡ଼ ଜିଲ୍ଲାରେ। କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ସାଙ୍ଗଠନିକ ଦକ୍ଷତା ତାଙ୍କର ଥିବାରୁ ଦଳ ମଧ୍ୟ ତାଙ୍କ ଉପରେ ପୁରା ଦାୟିତ୍ୱ ଦେଇଛି। ଆଉ ସେ ମଧ୍ୟ ପ୍ରାୟ ଓତପ୍ରୋତ ଭାବେ ବିଗତ ଯେଉଁ ନିର୍ବାଚନ 2014ରେ ହାରିଲା ପରେ 19ରେ ଯେ ଜିତିଲେ, ପ୍ରାୟ 5 ବର୍ଷ ଧରି ଏଠି ଅନେକ ବିକାଶମୂଳକ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଏଇ ଯେଉଁ ଭିତରେ ଜନସାଧାରଣ ନିର୍ବାଚନ ଯେହେତୁ ଆଗକୁ ଅଛି, ଜନସାଧାରଣ ନିଷ୍ପତ୍ତି ନେବେ କିଏ ପ୍ରକୃତ ତାଙ୍କ ସପକ୍ଷରେ ରହିବ, କିଏ ପ୍ରକୃତ କାମ କରିବ ଆଉ ରାଉରକେଲାର ବିକାଶରେ କିଏ ପ୍ରମୁଖ ଭୂମିକା ନେବ, ତାହା ସମୟ କହିବ। ସମୟକୁ ଅପେକ୍ଷା। କ୍ୟାମେରା ପର୍ସନ ପାରେଟ ସହିତ ସଞ୍ଜୀବ ନାୟକ, SMS news.